ଧର୍ମଶାଳା ମହୋତ୍ସବରେ ହସ୍ତଶିଳ୍ପ ପ୍ରଦର୍ଶନୀ, ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। ଧର୍ମଶାଳା ମହୋତ୍ସବ ଉପଲକ୍ଷେ ହସ୍ତଶିଳ୍ପ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଆୟୋଜିତ ହୋଇଅଛି। ଏହି ଅବସରରେ ଧର୍ମଶାଳା ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କୁ ହସ୍ତଶିଳ୍ପ କାରିଗରମାନଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଧର୍ମଶାଳା ବ୍ଲକ ଔରଙ୍ଗାବାଦ ଗ୍ରାମ ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରର ଶତାଧିକ ମହିଳା କାରିଗର ଏକ ଶୋଭାଯାତ୍ରାରେ ଜାରକା ବଜାର ପରିକ୍ରମା କରିଥିଲେ। ମହିଳା କାରିଗରମାନେ "ରବି ଲାବଣ୍ୟ ଅମର ରହେ" ସ୍ଲୋଗାନ ଦେଇ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତଥା କାରିଗର ଲାବଣ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ଲାବଣ୍ୟ ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ନିର୍ଦ୍ଦେଶକ ରହିବା ସହିତ ଧର୍ମଶାଳା ମହୋତ୍ସବ ଅବସରରେ ପ୍ରତିବର୍ଷ ଆୟୋଜିତ ପ୍ରଦର୍ଶନୀକୁ ଉଦ୍ଘାଟନ କରୁଥିଲେ। ସ୍ୱର୍ଗତ ଲାବଣ୍ୟ ଅଖ୍ୟାତ ପଲ୍ଲୀରୁ ନାରୀ ସଶକ୍ତିକରଣ ଅଭିଯାନ ପ୍ରଥମେ ଆରମ୍ଭ କରିଥିଲେ ବୋଲି ମତ ପ୍ରକାଶ ପାଇଥିଲା। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ଏବଂ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ପ୍ରଦର୍ଶନୀ ଶ୍ୟାମସୁନ୍ଦର ମହିଳା ବିକାଶ ପକ୍ଷରୁ ଖୋଲାଯାଇଥିବା ଷ୍ଟଲକୁ ଅତିଥିମାନେ ଉଦ୍ଘାଟିତ କରିଥିଲେ। ପ୍ରଦର୍ଶନୀରେ 20ଟି ଷ୍ଟଲ ପଡ଼ିଅଛି। ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ କମଳଲୋଚନ ସାହୁ ଏହାକୁ ପରିଚାଳନା କରୁଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ କମଳଲୋଚନ ସାହୁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱର୍ଗତ ଲାବଣ୍ୟ ସଦାସର୍ବଦା ଚେଷ୍ଟାରତ ଥିଲେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରଦର୍ଶନୀରେ ଚାନ୍ଦୁଆ, କାଇଁଚ, ପଥର ଖୋଦେଇ, ଟେରାକୋଟା, କଂସା ପିତ୍ତଳ, ଟସର, କାଠ ଖୋଦେଇ ଆଦି ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ ପଡ଼ିଅଛି। ଏଥିରେ 40 ଜଣ କାରିଗରଙ୍କୁ ସ୍ଥାନିତ କରାଯାଇଛି। ସ୍ୱର୍ଗତ ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମ ପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ବିକାଶ କେନ୍ଦ୍ରର ସଭାନେତ୍ରୀ ଶୈଳବାଳା ବେହେରା, ସମ୍ପାଦିକା ପଦ୍ମିନୀ ମସସ୍ର, ଉପସଭାପତି କୁନିଲତା ବେହେରା, ସହ ସମ୍ପାଦିକା ମିନତୀ ପଣ୍ଡା, ଝୁନାରାଣୀ ପଣ୍ଡା, ରଶ୍ମିତା ନାୟକ, ନିରୁପମା ନାୟକ, ସୁଜିତା ଜେନା, ବିଶ୍ୱଜିତ ବିଶ୍ୱାଳ, ସୁବାସ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।